ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତରେ ଦୁଇଟି ଫୁଲର ଗେଣ୍ଡୁ ଫୁଲର ଚାରା ଅଛି। ଆଉ ଫୁଲ ତ ସବୁବେଳେ ଆବଶ୍ୟକ, କିନ୍ତୁ ମାର୍ଗଶିର ମାସଟାକୁ ବେଶୀ ଗୁରୁତ୍ୱ ଦେଉ, ତେଣୁ ଫୁଲ ତ ନିହାତି ଦରକାର। ଏ ହେଉଛି ରକ୍ତ ପରି ଲାଲ ଗେଣ୍ଡୁ ଫୁଲର ଚାରା, ମୋତେ ସହଜରେ ମିଳିଯାଇଛି। ଦେଖନ୍ତୁ ଆଜି କେମିତି ମୁଁ ଲଗାଉଛି, କ'ଣ କ'ଣ ଦେଉଛି। ଏ ହେଉଛି ପାଉଁଶ ଖତ, ଆମେ ଅନାବନା ଯେ ଜାଳି ଦେଉ ପାଉଁଶ ଖତ, ଆଉ ଗୋବର, ପୁରୁଣା ଗୋବର ଖତ, କିଛି ସୋରିଷ ପେଡ଼ିଆ ମିଶାଇଛି। ତା ସହିତ ଯଦି ଆବଶ୍ୟକ ହୁଏ ତେଣୁ ବାଲି ମୁଠେ ଦେବି। ଦେଖିପାରୁଥିବେ। ତାପରେ ଦ୍ୱିତୀୟତଃ ଯେତିକ ଚକୋଲେଟ୍ ଡିବା ଥିଲା ମୋ ପାଖରେ, ଅନ୍ୟାନ୍ୟ ଡିବା ସବୁ ଥିଲା, ଯେତେକ ଡିବା ଅଦରକାରୀ ଫିଙ୍ଗି ଦେଉଥିଲେ, ତାକୁ ଫିଙ୍ଗି ନ ଦେଇ ପାଣି ଜମା ହେଇ ମଶା ଅନ୍ୟାନ୍ୟ ମାନେ ବୀଜାଣୁ ଜନ୍ମ ହେବା ଅପେକ୍ଷା ସେସବୁକୁ ମୁଁ ଏଠି ବ୍ୟବହାର କରୁଛି। ଦେଖନ୍ତୁ, ଡବା ଗୁଡ଼ିକୁ ମୁଁ କଣା କରିନେଇଛି ତଳେ, ସେଥିରେ ମୁଁ ଖତ ସବୁ ଦେଇ ପୂରେଇ ଦେଉଛି। ପୂରେଇ ଦେଇ ସାରିଲା ପରେ ସେଥିରେ ମୁଁ ଫୁଲ ଗଛ ଲଗେଇବି। ଦେଖନ୍ତୁ, ମୋତେ ଜଣେ ପିଲା ଆମ ଘରକୁ ଆସନ୍ତି କ୍ଷୀର ନେବା ପାଇଁ, ମୁଁ ସେ ପିଲାକୁ କହିଲି, ଆଉ ସେ ମୋତେ 20 20 40 ଟଙ୍କାରେ ଦୁଇଟିଆ ବିଡ଼ା ଆଣି ଦେଇଛନ୍ତି, ଆଉ ବହୁତ ସୁନ୍ଦର ହୋଇଛି। ତେଣୁ ମୁଁ ଡିବାରେ ସବୁ ଲଗେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଖତ ସବୁ ଭର୍ତ୍ତି କରି ଲଗେଇ ଦେଉଛି। ଦେଖନ୍ତୁ, ସବୁ ଡବାରେ ଲଗେଇ ଦେଉଛି। ଦେଖନ୍ତୁ, ଆମ ବାଡ଼ିଘର ବି ପରିଷ୍କାର ରହିବା ସାଙ୍ଗେ ସାଙ୍ଗେ ଗଛ ଲଗେଇବା ପାଇଁ ଆମକୁ ସୁବିଧା ମିଳିଯାଉଛି। ତେଣୁ ଏମିତି ଡବାକୁ ନ ଫିଙ୍ଗି ଏମିତି ଗଛ ସବୁ ଲଗେଇ ପାରିବେ। ଖାଲି ଫୁଲ ଗଛ ନୁହେଁ, ଲଙ୍କା ଗଛ, ଯେକୌଣସି ଗଛ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଫୁଲ ଗଛ ସବୁ ଲଗେଇଦେଲି, ଦେଖିପାରୁଥିବେ। ଭିଡ଼ିଓଟି ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ।